ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ରାଜ୍ୟ କ୍ୟାବିନେଟ୍ ବୈଠକ। 9ଟି ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। 5 ମହାନଗର ନିଗମରେ ଜାଗା ମିଶନ, ଶିକ୍ଷକ ଓ ଅଣଶିକ୍ଷକମାନଙ୍କ ଲାଗି ସପ୍ତମ ବେତନ କମିଶନ ଲାଗୁ। ଶୁକ୍ରବାର ଦିନ ଅନୁଷ୍ଠିତ ରାଜ୍ୟକ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ମଧ୍ୟାହ୍ନ 12:30ଟାରେ ଭର୍ଚୁଆଲ ପ୍ଲାଟଫର୍ମରେ ଏହି ବୈଠକ ହୋଇଛି। ଏଥିରେ 9ଟି ପ୍ରସ୍ତାବରେ ମୋହର ଲାଗିଥିବାର ସୂଚନା ମିଳିଛି। ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଶିକ୍ଷକ ଓ ଅଧ୍ୟାପକମାନଙ୍କୁ ସପ୍ତମ ବେତନ କମିଶନ ହାରରେ ଦରମା ଦିଆଯିବା ପ୍ରସ୍ତାବକୁ ଏଥିରେ ମଞ୍ଜୁରୀ ମିଳିଛି। ଉଭୟ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ ନୂତନ ବେତନ ପାଇବେ। ନୂତନ ବର୍ଦ୍ଧିତ ବେତନ 1 ଜାନୁଆରୀ 2022 ଠାରୁ ଲାଗୁ ହେବ। ଏହାଦ୍ୱାରା 26,000 ଶିକ୍ଷକ, ଅଧ୍ୟାପକ ଓ ଅଣଶିକ୍ଷକ ଲାଭାନ୍ୱିତ ହେବେ ବୋଲି ଜଣାପଡ଼ିଛି। ଏହାଛଡ଼ା 5ଟି ମହାନଗର ନିଗମ ଅଧୀନରେ 938 ଗୋଟି ବସ୍ତିରେ ବସବାସ କରୁଥିବା ଲୋକଙ୍କ ଲାଗି ଜଗା ମିଶନ ଯୋଜନା କାର୍ଯ୍ୟକାରୀ କରାଯିବ ପ୍ରସ୍ତାବକୁ ମଧ୍ୟ ମଞ୍ଜୁରୀ ମିଳିଛି। ଓଡ଼ିଶା ବସ୍ତିବାସିନ୍ଦାଙ୍କ ପାଇଁ ଭୂମି ଅଧିକାର ଅଧିନିୟମ 2017 ମାଧ୍ୟମରେ ଯୋଗ୍ୟ ବିବେଚିତ ହୋଇଥିବା ବସ୍ତି ବାସିନ୍ଦାମାନଙ୍କୁ ଭୂମି ଭୋଗ ଦଖଲର ସୁରକ୍ଷା ପ୍ରଦାନ କରିବା ତଥା ବସ୍ତି ବାସିନ୍ଦାଙ୍କୁ ବାସୋପଯୋଗୀ ବସତିରେ ପରିଣତ କରିବାର ଦ୍ୱୈତ ଉଦ୍ଦେଶ୍ୟ ନେଇ ପ୍ରଣୟନ କରାଯାଇଥିଲା। ରାଜ୍ୟର ସମସ୍ତ ପୌରପାଳିକା ତଥା ବିଜ୍ଞାପିତ ଅଞ୍ଚଳ ପରିଷଦଗୁଡ଼ିକ ଏହି ଆଇନର ପରିସରଭୁକ୍ତ ହୋଇଥିଲା।
ଯେଉଁମାନେ ଏଲିଜିବଲ୍ ଏମ୍ପ୍ଲୟିଜ୍, ବୋଥ୍ ଟିଚିଂ ଏବଂ non teaching employee, new aided non government high school, upper primary school ଏବଂ ମାଦ୍ରାସାର, ସେମାନେ ଆଗରୁ ସିକ୍ସ ପେ କମିଶନ ଆଧାରରେ ସେମାନେ ଯେଉଁ ଗ୍ରାଣ୍ଟ ଇନ୍ ଏଡ୍ ପାଉଥିଲେ, ବର୍ତ୍ତମାନ ରାଜ୍ୟ କ୍ୟାବିନେଟ୍ ଡିସାଇଡ୍ କରିଛନ୍ତି ସେମାନେ Odisha Revised Scale of Pay Rules 2017 ବା ସେଭେନ୍ଥ ପେ ରୁଲ୍ ଅନୁସାରେ ସେମାନେ ନୂତନ ଭାବରେ ଗ୍ରାଣ୍ଟ ଇନ୍ ଏଡ୍ ପାଇବେ ଏବଂ ଏହାଦ୍ୱାରା 26,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଏବଂ ଅଣଶିକ୍ଷକ ଏମ୍ପ୍ଲୟିଜ୍ ମାନେ ଏଥିରେ ଉପକୃତ ହେବେ। ଏହା 1/1/2018ରେ ଫିକ୍ସ କରାଯିବ ଏବଂ ନୋସନାଲି 1/1/22 ପର୍ଯ୍ୟନ୍ତ ନୋସନାଲି କାଲକୁଲେଟ୍ କରାଯିବ ଏବଂ 1/1/2022ରୁ ସେମାନେ ଆକ୍ଚୁଆଲି ଏଇ ଯେଉଁ grant in aid seventh pay commission ଅନୁସାରେ ସେଟା ପାଇବେ। ଏମାନେ ସମସ୍ତେ 100% ଗ୍ରାଣ୍ଟ ଇନ୍ ଏଡ୍ ଆଗରୁ ପାଉଥିଲେ six pay commission. Next similar proposal higher education ଡିପାର୍ଟମେଣ୍ଟର ଏଡେଡ୍ ନନ୍ ଗଭର୍ଣ୍ଣମେଣ୍ଟ କଲେଜ ସବୁ ଅଛି ଓଡ଼ିଶାରେ, ତାର ଏଲିଜିବଲ୍ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି ବୋଥ୍ ଟିଚିଂ ଏବଂ ନନ୍ ଟିଚିଂ, ସେମାନଙ୍କର ମଧ୍ୟ ଗ୍ରାଣ୍ଟ ଇନ୍ ଏଡ୍ ଏନହାନ୍ସ କରାହେଇଛି ସେଭେନ୍ଥ ପେ କମିଶନ ଅନୁସାରେ। ତାହା ମଧ୍ୟ 1/1/2018ରୁ ଫିକ୍ସ ହେବ ନୋସନାଲି ଏବଂ 1 ଜାନୁଆରୀ 2022ରୁ ଆକ୍ଚୁଆଲି ସେମାନେ ପାଇବେ। ଏହାଦ୍ୱାରା 15,664 ଜଣ ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ ଉପକୃତ ହେବେ।